ଶିଶୁମିତ୍ର ଥାନା ଉଦ୍ଘାଟନ। ବିଭିନ୍ନ ପରିସ୍ଥିତିରେ ପଡ଼ି ଅଥବା ଅଜ୍ଞାତରେ ଶିଶୁମାନେ ଅପରାଧ ଘଟାଇ କିମ୍ବା ଅପରାଧ ଦ୍ୱାରା ପୀଡ଼ିତ ହୋଇ ପୋଲିସ ଥାନାକୁ ଆସିଥାନ୍ତି। ଏହିପରି ଭାବରେ ଆସୁଥିବା ଶିଶୁମାନେ ନିଜକୁ ଦୋଷୀ କିମ୍ବା ଭୟାଳୁ ରୂପେ ବିବେଚିତ କରିଥାନ୍ତି। ସେହିପରି ଶିଶୁମାନଙ୍କ ମନରୁ ପୋଲିସ ପ୍ରତି ଥିବା ଭୟ ତଥା ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ନିମନ୍ତେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ପୋଲିସ ବିଭାଗ ମିଳିତ ସହଯୋଗରେ ଆଜି ଗାରବନ୍ଧା ପୋଲିସ ଥାନାରେ ଦ୍ୱିତୀୟ ଶିଶୁମିତ୍ର ଥାନା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଉଦ୍ଘାଟନ କରିଛନ୍ତି। ଏହା ପୂର୍ବରୁ ପାରଳାଖେମୁଣ୍ଡି ଆଦର୍ଶ ଥାନାଠାରେ ପ୍ରଥମ ଶିଶୁମିତ୍ର ଥାନା 27 ଫେବୃଆରୀରେ ଉଦ୍ଘାଟନ ହୋଇସାରିଛି।
ଡିସିପିଓ ସାହେବଙ୍କର ହେଲ୍ପରେ ଆମେ ଏଇଟା ସେକେଣ୍ଡ ପୋଲିସ ଷ୍ଟେସନ, ଗାରବନ୍ଧ ପୋଲିସ ଷ୍ଟେସନ, ଯେଉଁଥିରେ ଆମେ ଶିଶୁ ମିତ୍ର ଥାନା କର୍ଣ୍ଣର ଗୋଟେ ଏଷ୍ଟାବ୍ଲିଶ କଲୁ। ଡେଫିନେଟଲି ବହୁତ ଗୁଡ଼ିଏ ପିଲା ପୁଲିସର ସମ୍ପର୍କରେ ଆସନ୍ତି। ଇଦର ସେମାନେ କ୍ରାଇମ୍ କରିଥାନ୍ତି, ନହେଲେ ଭିକ୍ଟିମ୍ ହେଇଥାନ୍ତି କ୍ରାଇମ୍ର। ତା ଛଡ଼ା କିଛିଟା ଷ୍ଟ୍ରିଟ୍ ଚିଲଡ୍ରେନ୍, କିଛି ଅର୍ଫାନ ଚିଲଡ୍ରେନ୍ ମଧ୍ୟ ମଝିରେ ମଝିରେ ରେସ୍କ୍ୟୁ ହୁଅନ୍ତି ବିଭିନ୍ନ ଅପରେସନ୍ସ, ପୁଲିସ ଅପରେସନ ଦ୍ୱାରା। ତ ସେମାନଙ୍କର ଫର୍ଷ୍ଟ ରେସ୍ପଣ୍ଡର ପୁଲିସ ହେଇଥାନ୍ତି। ତ ପୁଲିସ ୟୁନିଫର୍ମ ଗୋଟେ ଭୟର ବାତାବରଣ ଦିଏ। ଥାନା ବୋଲେ ଗୋଟେ ଡର ପଶିଯାଏ ପିଲାମାନଙ୍କ, ସେଥିପାଇଁ କି ସେମାନେ ପୁଲିସ ଥାନାକୁ ଆସିବାକୁ ସାହସ କରନ୍ତି ନାହିଁ। ଏଇଟା ଗୋଟେ ଏଫର୍ଟ କରାହେଇଛି କି ସାନ ପିଲାମାନେ ଆସିଲେ ସେମାନଙ୍କୁ ଗୋଟେ କମ୍ଫର୍ଟେବଲ ଏମ୍ବିଏନ୍ସ ଦିଆଯିବ, ଗୋଟେ ମାହୋଲ ଦିଆଯିବ, ଯୋଉଥିରେ ସେମାନେ କମ୍ଫର୍ଟେବଲ କାମ କରିପାରିବେ, ପୁଲିସ ସାଙ୍ଗେ କୋଅପରେଟ୍ କରିପାରିବେ ଏବଂ ପୁଲିସ ମଧ୍ୟ ତାଙ୍କୁ ଆଉ ଟିକେ କମ୍ଫର୍ଟେବଲି ଟ୍ରିଟ୍ କରିପାରିବ, ଭଲରେ ଟ୍ରିଟ୍ କରିପାରିବ, ଯୋଉଟା ସେମାନେ ଡିଜର୍ଭ କରନ୍ତି।
ଶିଶୁମିତ୍ର ଥାନାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଭିନ୍ନ ସମୟରେ ଶିଶୁମାନେ ଅପରାଧ ଘଟାଇ ଥାନାକୁ ଆସିଥାନ୍ତି। ସେଥିପାଇଁ ସେମାନେ ମନରେ ଭୟ ଓ ମାନସିକ ଚିନ୍ତାରେ ପଡ଼ିଯାଇଥାନ୍ତି। ସେହି ଶିଶୁମାନେ ଥାନାରେ ରହିବା ସମୟରେ ସେମାନଙ୍କୁ ଡାକି ଚରିତ୍ର ଗଢ଼ିବା ପାଇଁ ବିଭିନ୍ନ ପ୍ରକାର ଖେଳନା, ଚିତ୍ର, ଗଳ୍ପ ପୁସ୍ତକକୁ ନେଇ ଶିଶୁକୁ ଉପଯୋଗୀ କରିବା ପୋଲିସ ବିଭାଗର ଅଭିନବ ପ୍ରୟାସ। ଉଦ୍ଘାଟନ ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଶିଶୁ ମଙ୍ଗଳ ସମିତିର ମେମ୍ବର ଅନିତା ମିଶ୍ର, ଆଇଆଇସି ସୁଶାନ୍ତ କୁମାର ସାହୁ, ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ଶିଶୁ ମଙ୍ଗଳ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।